ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟିର ନାଁ ହେଲା ଭିକାରି ଓ ବୁଦ୍ଧଙ୍କ ଉପରେ ନିର୍ଦ୍ଧାରିତ। ଗୋଟେ ଗାଁ ସମ୍ମିଳନୀରେ ବୁଦ୍ଧଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗାଁରେ ଲୋକେ ବୁଦ୍ଧଙ୍କୁ ନିଜର ସମସ୍ୟା କଥା କହୁଥିଲେ। ବୁଦ୍ଧ ତାଙ୍କ ସମାଧାନ ବାଟ କହୁଥିଲେ। ଲୋକେ ବୁଦ୍ଧଙ୍କ ନିକଟକୁ ମନ ଦୁଃଖ କରି ଯାଉଥିଲେ ସତ, ହେଲେ ଫେରିଲା ବେଳେ ମୁହଁରେ ହସ ନେଇ ଆସୁଥିଲେ। କିଛି ଦୂରରେ ଗୋଟେ ଭିକାରି ଏସବୁ ଦେଖୁଥାଏ। ସେ ଭାବିଲା, ମୁଁ ବି ଯାଉଛି ବୁଦ୍ଧଙ୍କୁ ମୋ ସମସ୍ୟା କହିବି। ଭିକାରିଟି ବୁଦ୍ଧଙ୍କ ପାଖକୁ ଆସିଲା। ବୁଦ୍ଧ ପଚାରିଲେ, ତୁମର ସମସ୍ୟା କ'ଣ? ଭିକାରି କହିଲା, ପ୍ରଭୁ, ମୁଁ କାହିଁକି ଏତେ ଦରିଦ୍ର? ସମାଜରେ ମୋତେ ଏତେ କାହିଁକି ଘୃଣା କରୁଛନ୍ତି? ବୁଦ୍ଧ କହିଲେ, କାହିଁକି ନା ତୁମେ ଆଜି ଯାଏଁ କାହାକୁ କିଛି ଦେଇନ, ସେଥିପାଇଁ। ଏକଥା ଶୁଣି ପାଖରେ ଥିବା ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବିଲେ, ତା ପାଖରେ କ'ଣ ଅଛି ସେ କାହାକୁ କ'ଣ ଦେବ? ଠିକ୍ ଏଇ କଥା ବି ଭିକାରି କହିଲା, ପ୍ରଭୁ, ମୋ ପାଖରେ କ'ଣ ଅଛି ଯେ ମୁଁ କାହାକୁ କ'ଣ ଦେବି? ବୁଦ୍ଧ କହିଲେ, ତୁମେ ଯେଉଁ ହାତରେ ଭିକ ନେଉଛ ସେଇ ହାତରେ ସମସ୍ତଙ୍କୁ ଆଶୀର୍ବାଦ ଦେଇପାରିବ। ମୁହଁରୁ ମିଠା ମିଠା କଥା କହି ଲୋକମାନଙ୍କୁ ଉତ୍ସାହିତ କରିପାରିବ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିପାରିବ। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।